ଇଚ୍ଛାଶକ୍ତି ଆଗରେ ହାର ମାନିଛି ପ୍ରତିକୂଳ ପରିସ୍ଥିତି। ରୋଜଗାରର ନୂଆ ରାସ୍ତା ଦେଖାଇଛନ୍ତି ମହିଳା। ଛତୁ ଚାଷ କରି ଆତ୍ମନିର୍ଭର ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ପଣସୁଧା ଗାଁର ଚଞ୍ଚଳା ସାହୁ। 10ଟି ବେଡ୍ରେ ଆରମ୍ଭ ହୋଇଥିବା ଚଞ୍ଚଳାଙ୍କ ଛତୁ ଚାଷ ଏବେ 90ଟି ବେଡ୍ରେ ପହଞ୍ଚିଛି। ସମ୍ପୂର୍ଣ୍ଣ ଜୈବିକ ପ୍ରଣାଳୀରେ ଚାଷ ହେଉଥିବା ବେଳେ ପ୍ରତିଦିନ 7ରୁ 10 କିଲୋ ପର୍ଯ୍ୟନ୍ତ ଛତୁ ଉତ୍ପାଦନ କରି ବିକ୍ରି କରୁଛନ୍ତି।
ଆର ବର୍ଷଠୁ କରୁଛୁ, ନଡ଼ା କିଣିକି ଆଣି ଭେଦେଇକି ଛତୁ ତିଆରି କଲୁଣୁ। ତଥାପି ପ୍ରଥମ ବର୍ଷ 10ଟା ବେଡ଼୍ ପକେଇଥିଲୁ, ଏବେ 90ଟା ବେଡ଼୍ ପକେଇଲୁଣୁ। ତଥାପି 7 କିଲୋରୁ 10 କିଲୋ ଭଳିଆ ଦିନକୁ ବାହାରୁଛି ଛତୁ।
ଗ୍ରୀନ୍ ନେଟ୍ ଆଉ ବାଉଁଶରେ ଏବେ ଟେମ୍ପରାରୀ ହିସାବରେ ଆମେ ବର୍ତ୍ତମାନ ଛତୁ ଚାଷ ହେଉଛି। ଆଉ ଚାହୁଁଛୁ ଟିକେ ଆମେ ସରକାରୀ ସାହାଯ୍ୟ କିଛି ମିଳିଲେ ଟିକେ ମାନେ ପରମାନେଣ୍ଟ କରିକି ଟିକେ ଭଲ ଭାବରେ ଛତୁକୁ ଅମଳ କରନ୍ତୁ। ଆଉ ନଡ଼ା ରେଟ୍ ଟିକେ ଅଧିକା ଏବେ ଚାହିଦା, ମେସିନରେ ଲୋକମାନେ କାଟିବାରୁ ନଡ଼ା ରେଟ୍ ଟିକେ, ଆଉ ମଞ୍ଜି ଆଉ ତା ଦେହରେ ଦିଆହେଉଥିବା ଖାଦ୍ୟ ଜିନିଷ ଚୋକଡ଼ ଆଉ ବ୍ଲିଚିଂ ବେସନ ରେଟ୍ ବଢ଼ିଯିବାରୁ ଟିକେ ଆମକୁ ଟିକେ ଲାଭ ଟିକେ କମ୍ ଆସୁଛି।
ନିଜେ ଛତୁ ମଞ୍ଜି ପ୍ରସ୍ତୁତ କରି ଚାଷ କରୁଛନ୍ତି। ଏଥିପାଇଁ ଚଞ୍ଚଳାଙ୍କୁ ସହଯୋଗ କରୁଛନ୍ତି ପରିବାର ଲୋକ। ଛତୁ ତୋଳିବାଠାରୁ ଆରମ୍ଭ କରି ପ୍ୟାକେଟ୍ ପ୍ରସ୍ତୁତ କରି ବଜାରକୁ ପଠାଉଛନ୍ତି। ବଜାରରେ ଛତୁର ଚାହିଦା ଥିବାରୁ ସମସ୍ତ ଖର୍ଚ୍ଚ ଯାଇ ମାସକୁ 20ରୁ 25 ହଜାର ଟଙ୍କା ପର୍ଯ୍ୟନ୍ତ ରୋଜଗାର କରୁଛନ୍ତି। ଏଥିସହ ଅନ୍ୟମାନଙ୍କୁ ମଧ୍ୟ ରୋଜଗାର ଦେଉଛନ୍ତି।
ମୁଁ ବହୁତ ଖୁସି ବି ଅନୁଭବ କଲି। ଆମ ଏରିଆରେ ବି ଏମିତି କେହି କରୁନଥିଲେ, ଏତେ ବଡ଼ ମାନେ ପାଖାପାଖି 100 ପାଖାପାଖି ବେଡ଼୍ ପକେଇକି ଦିନକୁ 8-10 କିଲୋ ଛତୁ ଉତ୍ପାଦନ କରିକି ପରିବାର ପୋଷଣ କରୁଛନ୍ତି। ମୋତେ ବହୁତ ବି ଖୁସି ଲାଗିଲା।
ଛତୁ ଚାଷ କରି ବେଶ୍ ସ୍ବାବଲମ୍ବୀ ହୋଇଛନ୍ତି ମହିଳା। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ପଣସୁଦା ଗ୍ରାମର ଚଞ୍ଚଳା ସାହୁ ଗତ ବର୍ଷଠୁ ଆରମ୍ଭ କରିଥିଲେ ଛତୁ ଚାଷ ଏବଂ ଧୀରେ ଧୀରେ ଏହି ଛତୁ ଚାଷ କରି ନିଜେ ସ୍ବାବଲମ୍ବୀ ହେବା ସହ ଅନ୍ୟମାନଙ୍କ ପାଇଁ ମଧ୍ୟ ଉଦାହରଣ ପାଲଟିଛନ୍ତି। ଏବଂ ଏହି ଛତୁ ଚାଷ ଦିଗରେ ଆଉ କିଛି ସରକାରୀ ପ୍ରୋତ୍ସାହନ ମିଳିଲେ ଏହି ଛତୁ ଚାଷକୁ ଆହୁରି ଆଗକୁ ବଢ଼ାଇବା ସହ ପରିବାର ମଧ୍ୟ ଭଲ ଭାବରେ ପ୍ରତିପୋଷଣ କରିପାରିବେ। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ପଣସୁଦା ଗ୍ରାମରୁ ହେମନ୍ତ ଦାସ, ନନ୍ଦିଘୋଷ ଟିଭି।